ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ମୋର ବହୁତ ଦିନର ପୁରୁଣା ସାଥୀକୁ ଆପଣେଇବା ପାଇଁ ଚାହୁଁଛି। ତ ଆସନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ମୋର ପୁରୁଣା ସାଥୀ କିଏ, ଏତେ ଦିନର ଯେଉଁ ପୁରୁଣା ସାଥୀ ମୋର କିଏ ଥିଲା ଆଉ କେଉଁଠି ଅଛି ଆଉ କେମିତି ମୁଁ ତାକୁ ଆପଣେଇବି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ପିଲାଦିନର ସାଥୀ। ତ ବହୁତ ଦିନ ହେଲା ଇଏ ଆମର ପଡ଼ିକି ଥିଲା। ତ ଦେଖନ୍ତୁ, ସବୁ କଣକି ଫଣକି ଲାଗି ଖରାପ ହେଇଯାଇଛି। ତ ୟାକୁ ମୁଁ ଆଉ ଥରେ ନୂଆ କରି ସଜାଇବି, କାହିଁକି ନା ଇଏ ମୋର ଛୁଆ ପାଖରୁ ମୋତେ ହାଇସ୍କୁଲ, ହାଇସ୍କୁଲ ନାହିଁ, +2 ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିଲା। ତ ମୋର ସୁଖ ଦୁଃଖରେ ସବୁ ସାଥ ଦେଇଥିଲା। ପାଖାପାଖି 2 ବର୍ଷ ହେଲା ସାଇକେଲଟା ମୋର ପଡ଼ିକି ଥିଲା, ଏମିତି ପଡ଼ିକି ଥିଲା। ତ ଟିକେ ପୋଛାପୋଛି କରିକି ନେବି ସଜାଇବା ପାଇଁ। ଆଉ ଯେଉଁ ଆମର ସାଇକେଲ ମିସ୍ତ୍ରୀ, ଆମର ଏଇଠୁ ତ 1 କିଲୋମିଟରରୁ ବେଶୀ ହେବ, ଆମର ଯେଉଁ ସାଇକେଲ ଯେଉଁ ସଜାନ୍ତି ସେ ମିସ୍ତ୍ରୀ ଦୋକାନ, ତ ସେଇଠିକୁ ନେଇକି ଯିବା। ଆଉ ଆମର ଅମୀରକୁ ଡାକିଛି, ଅମୀର ସାଙ୍ଗରେ ଯିବା। ଯାଇକି ସେଇ ସାଇକେଲ ମିସ୍ତ୍ରୀକୁ ଦେବା ସାଇକେଲ, ଆଉ ଯେ କହିବା ଦେଇତେ। ଆଉ ୟାର ନୂଆ କ'ଣ କ'ଣ ଲାଗିବ, ବ୍ରେକ୍ ଫ୍ରେକ୍, ସିଟ୍ ଫିଟ୍, ୟା ସବୁ ନୂଆ ଲାଗିବ, ରିଙ୍ଗ ଫିଙ୍ଗ। ଦେଖନ୍ତୁ, ସାଇକେଲଟା ପୁରା ଏତେ ବର୍ଷ ପଡ଼ିକି ରହିଲା ନା, ସାଇକେଲ କିଛି ଅବସ୍ଥା ନାହିଁ। ତ ଆମେ ଯାଇକି ସେ ତାକୁ ଦେଖେଇବା, ସେ କ'ଣ କହୁଛି। ଦେଖନ୍ତୁ, ଏଇଠି ଚେନ୍ ବି ଆମର ନୂଆ ଲାଗିବ। ତ ଭାଙ୍ଗିକି
ପୁଚିକି ପୁରା ରେଡ଼ି କରିଦେଲେ। ତ ଦେଖିବା କ'ଣ କ'ଣ ଲାଗିବ ନୂଆ।
କଳଙ୍କି ଲାଗି।
ତ ଏଇଥିରେ ତ ଟାୟାର ଲାଗିବ, ଟାୟାର ଟ୍ୟୁବ୍ ଲାଗିବ, ରିଙ୍ଗ ବି ଲାଗିବ, ଚେନ୍ ବି ନୂଆ ଲାଗିବ।
ଟାୟାର ଲାଗିବ,
ଚେନ୍ଟା ପୁରା କଣକି ହେଇଯାଇଛି, କଣକି ଖାଇଯାଇଛି।
ନୂଆ ଲାଗିବ, ବହୁତ କିଛି ଜିନିଷ ଲାଗିବ, ଯେମିତି ଏଠି ଏଠି ଚେନ୍ କଭର ବହୁତ ଜିନିଷ ଏମିତି ନୂଆ ଲାଗିବ।
ପେଡାଲ ଲାଗିବ, ପେଡାଲ ଲାଗିବ,
ତ କିଛି ନାହିଁ, ଯାହା ବି ଲାଗୁ ସିଟ୍ ସିଟ୍ ଭାଙ୍ଗି ଯାଇଛି।
ଲାଗିବ। ସିଟ୍ଟା ପୁରା ଭାଙ୍ଗି ଯାଇଛି, ଉଠି ଯାଉଛି,
ଯାହା ବି ନୂଆ ଲାଗୁ, ତ ନୂଆ କରି ତାକୁ ସଜାଇବା ପାଇଁ ହବ। ଆଉ
ବ୍ରେକ୍ ଲାଗିବ, ବ୍ରେକ୍ ନାହିଁ, ଏ ଛିଡ଼ି ଯାଇଛି ବ୍ରେକ୍। ବେଲ୍ଟା ବି ବାଜୁନି, ବେଲ୍ ବି ଲାଗିବ। ଦେଖ, ଏଟା ବି ଭାଙ୍ଗି ଯାଇଛି ପୁରା। ତ ସବୁ ନୂଆ ଲାଗିବ ଲାଗୁଛି। ତ ଯାହା ବି ହଉ ସଜେଇତେ ହବ।
ଯେତେ ସବୁ ନୂଆ ଲାଗୁ, ଯେତେ ଟଙ୍କା ଖର୍ଚ୍ଚ ହଉ, ତ ସଜେଇବି ମୁଁ। ସଜେଇକି ସାଇକେଲଟାକୁ ଭଲସେ ରଖିବି। ଆଉ ଡେରି ଆଉ କରିବିନି। ତ ମୁଁ ଅମୀର ସାଙ୍ଗରେ ଯିବି। ଦେଖନ୍ତୁ, ମୁଁ ଘରୁ ବାହାରିଲି, ବାହାରିକି ଏବେ ଚାଲି ଚାଲିକି ଯିବି ଆଉ ସେ ସାଇକେଲ ମିସ୍ତ୍ରୀ ଦୋକାନ ପର୍ଯ୍ୟନ୍ତ। ଆଉ ଯେହେତୁ ସାଇକେଲ ତାର ଟ୍ୟୁବ୍ ଫ୍ୟୁବ୍ ସବୁ ଖରାପ ହେଇଯାଇଛି ବୋଲି ପେଲି ପେଲି ହିଁ ନେଇତେ ହେବ। ଆଉ
ଆଚ୍ଛା, ମୁଁ ଯାଉଛି ସାଇକେଲ ସହିତ ମଣିନ୍ଦା ସାଇକେଲ ବାଲା ପାଖକୁ, ଯିଏ ସାଇକେଲ ସଜେଇ ଜାଣିଛି। ରାସ୍ତା ହେଇକି ଯାଉଛି। ଆଉ
ଚାଲି ଚାଲି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଆସିଲେ, ତ ଏଇଠୁ ଆହୁରି ହେବ 500 କି 600 ମିଟର ପର୍ଯ୍ୟନ୍ତ ହେବ।
ମୁଣ୍ଡ ଗୋଟେ ଚୁର୍କି ଅଛି ଚଢ଼େଇ ପଳଉଛନ୍ତି, ପଳଉଛନ୍ତି। 1, 2, 3, 4, 5ଟା ଚଢ଼େଇ ଅଛନ୍ତି, 5ଟା। ବେ ଏତେ ଲମ୍ବା ଚୁର୍କି ବେ, ତାର ଓଠ ଯେତିକି ଲମ୍ବା, ତାର ମୁଣ୍ଡ ଆଡ଼େ ଚୁର୍କି ସେତିକି ଲମ୍ବା। ଦେଖିପାରୁଛନ୍ତି ବଜେଇ? ହେଇ ଜଣେ ଉଡ଼ିଗଲା, ଉଡ଼ିଗଲା। ତ ଆମେ ଯାଉଛେ ଏବେ। ତ ଆମ ଗାଁରୁ ସାଇକେଲ ମିସ୍ତ୍ରୀ ଦୋକାନ ହେଉଛି 2 କିଲୋମିଟର ପାଖାପାଖି। ତ ଆମେ ଚାଲି ଚାଲି ଯାଉଛେ ବଜାଇ ସାଙ୍ଗରେ। ସେତିକି ଦୂରେ ଯିବା ଏଇନା, ସେଇଠି ସାଇକେଲ ଦେବା। ସାଇକେଲ ଦେଲା ପରେ ସେ ସଜେଇବ। ତ କାହିଁକି ନା ଏଇଥିପାଇଁ ସଜାଉଛି ସାଇକେଲଟା ଯେ ସିଏ ମୋର ହାଇସ୍କୁଲ ପାଖରୁ +2 ପର୍ଯ୍ୟନ୍ତ ସାଙ୍ଗରେ ସାଥ ଦେଇଥିଲା। ତ ସେଇପାଇଁ ତାକୁ ଆଉ ଥରେ ନୂଆ କରି ସଜେଇବି ଆଉ ଚଲେଇବି। ଆଉ ଯେହେତୁ ସିଏ ମୋର ଏତେ ଦିନ ସାଥି ଥିଲା, ଆଉ ସେଇପାଇଁ ଆମେ ଯାଉଛେ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛେ। ମୁଁ ଆଗ ବି ଦେଖେଇବି କେତେ ଦୂରିଆ। ଦେଖନ୍ତୁ, ସେପଟେ ବହୁତ ଲମ୍ବା ରାସ୍ତା। ତ ଆମେ ଯାଉଛେ, ସେଇଠି ଆମର ଭଲ ସାଇକେଲ ମିସ୍ତ୍ରୀ ଅଛନ୍ତି, ସେ ସଜାନ୍ତି। ତା ପାଖକୁ ଯାଉଛେ ଏବେ। ପୁଣି ପଚାଇ ପେଲିଛି ଆଉ ରାସ୍ତାରେ। ଆଉ ତ ଆମେ ଯାଉଛେ ଏବେ। ତ ଆମ ଗାଁରୁ ସାଇକେଲ ମିସ୍ତ୍ରୀ ଦୋକାନ ହେଉଛି 2 କିଲୋମିଟର ପାଖାପାଖି। ତ ଆମେ ଚାଲି ଚାଲି ଯାଉଛେ ବଜାଇ ସାଙ୍ଗରେ। ସେତିକି ଦୂରେ ଯିବା ଏଇନା, ସେଇଠି ସାଇକେଲ ଦେବା। ସାଇକେଲ ଦେଲା ପରେ ସେ ସଜେଇବ। ତ କାହିଁକି ନା ଏଇଥିପାଇଁ ସଜାଉଛି ସାଇକେଲଟା ଯେ ସିଏ ମୋର ହାଇସ୍କୁଲ ପାଖରୁ +2 ପର୍ଯ୍ୟନ୍ତ ସାଙ୍ଗରେ ସାଥ ଦେଇଥିଲା। ତ ସେଇପାଇଁ ତାକୁ ଆଉ ଥରେ ନୂଆ କରି ସଜେଇବି ଆଉ ଚଲେଇବି। ଆଉ ଯେହେତୁ ସିଏ ମୋର ଏତେ ଦିନ ସାଥି ଥିଲା, ଆଉ ସେଇଥିପାଇଁ ଆମେ ଯାଉଛେ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛେ। ମୁଁ ଆଗ ଆଡ଼େ ବି ଦେଖେଇବି କେତେ ଦୂରିଆ। ଦେଖନ୍ତୁ, ସେପଟେ ବହୁତ ଲମ୍ବା ରାସ୍ତା। ତ ଆମେ ଯାଉଛେ, ସେଇଠି ଆମର ଭଲ ସାଇକେଲ ମିସ୍ତ୍ରୀ ଅଛନ୍ତି, ସେ ସଜାନ୍ତି। ତା ପାଖକୁ ଯାଉଛେ ଏବେ। ପୁଣି ପଚାଇ ପେଲିଛି ଆଉ ରାସ୍ତାରେ। ଆଉ